ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜାରାଣୀ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ଚୁଡ଼ା ମ୍ୟାଗି। ଆଉ ବହୁତ ସିମ୍ପଲ୍ ରେସିପିଟିଏ, ଆପଣ ଘରେ ଟ୍ରାଏ କରନ୍ତୁ। ଆଉ ପିଲାମାନଙ୍କ ପାଇଁ ତ ବହୁତ ଭଲ ଲାଗେ। ଆଉ ପିଲାମାନଙ୍କୁ ଖାଲି ମ୍ୟାଗି ଖାଇବା ପାଇଁ ଜିଦି କରନ୍ତି ନା, ତ ଏମିତି ବି ଆମେ ଚୁଡ଼ା କି ଆଉ ବି କିଛି ଏମିତି ମୁଁ ନୂଆ ନୂଆ ରେସିପି ଆଣିକି ଦେବି ଆପଣମାନଙ୍କୁ, ଯେଉଁଟାକି ପିଲାମାନଙ୍କ ପାଇଁ ବହୁତ ବଢ଼ିଆ ଆଉ ମାନେ ଖାଇଲେ ତ ଟେଷ୍ଟି ଆଉ ଦେହ ପାଇଁ ବି ହେଲ୍ଦି। ଆସନ୍ତୁ ଷ୍ଟାର୍ଟ କରିବା। ତା ପାଇଁ ସାମଗ୍ରୀ କ'ଣ କ'ଣ ଦରକାର, ଆସନ୍ତୁ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ପ୍ରଥମେ ଦରକାର ଆମେ ମ୍ୟାଗି ନେବା, ସେଥିରେ କିଛି କଟା ଟମାଟୋ, କ୍ୟାପ୍ସିକମ୍, ପିଆଜ, ଜିରା, କଞ୍ଚା ଲଙ୍କା ଆଉ ଚୁଡ଼ା, ମ୍ୟାଗି ମସଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ଗରମ ମସଲା ଏଇଟା ନେଇଛି। ଆଉ ଏଇ ପାଣିଟା, ଏଇଟା ହେଉଛି ଅଦା, ଟିକେ ଅଦା ରସୁଣର ପେଷ୍ଟ ଏଇ ପାଣିଟାରେ ମୁଁ ମିକ୍ସ କରିକି ନେଇଛି, ଯାହାକି ଫ୍ଲେଭର୍ ମାନେ ଟିକେ ବାହାରିକି ଆସିବ। ଆଉ ଅଳ୍ପ ଟିକେ ନେଇଛି ମୁଁ। ତାହେଲେ ଚାଲନ୍ତୁ ଆମେ ରେସିପିଟିକୁ ଷ୍ଟାର୍ଟ କରିବା। ଆମେ ପ୍ରଥମେ ଗ୍ୟାସ୍ ଅନ୍ କରିବା। କରେଇଟି ଆମର ଗରମ ହେଇ ହେବାକୁ ବସିଲାଣି। ବହୁତ କମ୍ ତେଲ ଦେବା। ତେଲ ଗରମ ହେଇସାରିଲା ପରେ ଜିରା ପକାଇଦେଲି, ଭୁଲି ଯାଇଥିଲି ରେକର୍ଡ଼ିଂ କରିବାକୁ, ଭୁଲି ଯାଇଥିଲି। ଜିରା, ତାପରେ କଞ୍ଚା ଲଙ୍କା ପଡ଼ିଛି। ତାପରେ ଆମେ ପିଆଜ ପକାଇଦେବା। ପିଆଜକୁ ଟିକେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ପିଆଜର କଲର୍ ଟିକେ ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ କ'ଣ କରିବା, କ୍ୟାପ୍ସିକମ୍ ଆଉ ଟମାଟୋ ଏ ଦୁଇଟାକୁ ଏକା ସାଥିରେ ହିଁ ପକାଇଦେବା। ଆଉ ଏବେ ଆ ଦେହରେ ଟିକେ ଲୁଣ ପକାଇଦେବା। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲୁଣ ପକାଇବେ। ଏବେ ଏଇଟା ହାଲକା ଭାଜି ହେଇଗଲାଣି। ଏଇ ଟାଇପ୍ର ଭାଜି ରଖିବେ, ବେଶୀ ରୋଷ୍ଟ ଫ୍ରାଏ କରିବେନି। ଏବେ ଆମେ ଏଇ ଯେଉଁ ଅଦା ରସୁଣର ପେଷ୍ଟର ଯେଉଁ ପାଣି କରିକି ରଖିଥିଲେ, ଏଇଟାକୁ ଦେଇଦେବା। ଏଟାକୁ ଦେଇଦେବା। ତାପରେ ଆମେ ଏଇ ଯେଉଁ ମସଲା ସବୁ ରଖିଥିଲେ, ଲଙ୍କାଗୁଣ୍ଡ, ହଳଦୀ, ଗରମ ମସଲା ଆଉ ମ୍ୟାଗି ମସଲା, ଏସବୁତକ ମସଲାକୁ ଆମେ ଏଇ ପାଣି ଦେହରେ ଆମେ ପକାଇଦେବା। ଏବେ ଏଇ ପାଣିଟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ମିନିମମ୍ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଆ ଦେହରେ ଆମେ ଏବେ କିଛି ପାଣି ଆଡ଼୍ କରିଦେବା, 1 ଗ୍ଲାସ୍। ଏଇଟା 300 mlର ଗ୍ଲାସ୍ଟେ। ଆମେ ଏଇ ଗ୍ଲାସ୍ ଅନୁସାରେ ଆମେ ପାଣି ଦେବା, ଆମେ ଯେହେତୁ 2-3 ଜଣଙ୍କ ପାଇଁ ଖାଇବା ବନାଉଛେ। ଏ ପାଣିଟାକୁ ଆମେ 5 ମିନିଟ୍ କି 3 ମିନିଟ୍ କି 5 ମିନିଟ୍, ଏଇ 5 ମିନିଟ୍ ଭିତରେ ହିଁ ଫୁଟିବା ପାଇଁ ଛାଡ଼ିଦେବା। ଏ ଫୁଟିବା ସମୟରେ ଆମେ କ'ଣ କରିବା ନା, ଏ ନୁଡ଼ଲ୍ସକୁ ଆମେ ଏମିତି ଟୁକୁଡ଼ା ଟୁକୁଡ଼ା କରି ଆ ଦେହରେ ପକାଇଦେବା।
ପକେଇ ଦିଅନ୍ତୁ।
ଏଇଟା ଗୋଟେ ଫୁଟଣ ଆସିବା ମାତ୍ରେ ଆମେ ଏ ଚୁଡ଼ାକୁ ରଖିଛେ। ମୁଁ ଏଇଟା ପ୍ୟାକେଟ୍ ଚୁଡ଼ା ନେଇଛି, ସେଥିପାଇଁ ମୁଁ ଧୋଇନି, କିନ୍ତୁ ଆପଣ ଧୋଇକି ସେଥିରେ ଇଏ ମାନେ ବନେଇବେ, କିନ୍ତୁ ବନେଇଲା ବେଳେ ଧୋଇବେ, ମାନେ ଏଥିରେ ଟିକେ କମ୍ ପାଣି ଦେଇଥିବେ କଡ଼େଇରେ। ଦେଖନ୍ତୁ, 5 ମିନିଟ୍ ହେଇ ଆସିଲାଣି। ଏବେ ଏଇ ଟାଇପ୍ର ଫୁଟଣ ଗୋଟେ ପଳେଇ ଆସିଲାଣି। ଏମିତି ଏଇ ଫୁଟିବା ଅବସ୍ଥାରେ ଆମେ କ'ଣ କରୁଥିବା, ଏଇ ଯେଉଁ ଚୁଡ଼ାକୁ ରଖିଛେ, ଏଇଟାକୁ ମୁଁ ଆଧିରେ ଆଡ଼୍ କରିଦେଉଛି। ଏବେ କ'ଣ କରୁଛି ନା, ଆଧିରେ ଗୋଟେ ଢକ୍କନଟେ ଘୋଡ଼େଇ ଦେଉଛି। ଢକ୍କନଟେ ଘୋଡ଼େଇବା ପରେ ଆମେ ଏଇଟାକୁ ସିମ୍ କରିଦେବା। ସିମ୍ କରିକି ପୁରା 5 ମିନିଟ୍ ୟାକୁ ଏମିତି ଛାଡ଼ିଦେବା। ତାପରେ ଆମେ ଦେଖିବା। ଏବେ 5 ମିନିଟ୍ ହେଇଗଲାଣି। ଆମେ ଏଇଟା ଢକ୍କନ ଖୋଲିକି ଆମେ ଟିକେ ଦେଖିବା। ବାସ୍ନା ବହୁତ ବଢ଼ିଆ ଆସୁଛି। ଆପଣ ଗୋଟେ ଥର ଘରେ ନିଶ୍ଚୟ ଟ୍ରାଏ କରି ଦେଖନ୍ତୁ, କେମିତି ଖିଲା ଖିଲା ହେଇଛି, ଚୁଡ଼ା ପଡ଼ିଛି, କେହି ବି ଜାଣିବେନି ଯେ ଏଥିରେ ଚୁଡ଼ା, ମାନେ ଚୁଡ଼ା ସହ ଏଇଟା ବନିଛି। ଆଉ ଖାଇବା ପାଇଁ ତ ବହୁତ ଟେଷ୍ଟି। ପିଲାମାନଙ୍କୁ ତ ମାନେ ଜଣା ହିଁ ପଡ଼ିବନି, ମାନେ ଏଇଟା ଏତେ ଟେଷ୍ଟି ଲାଗେ ଆଉ ୟମି ବି। ମୁଁ ଏଥିରେ କିଛି ସସ୍ ଆଡ଼୍ କରୁନି, କାହିଁକିନା ଆପଣମାନଙ୍କୁ ଯଦି ସସ୍ ପସନ୍ଦ ତ ଆପଣମାନେ ଏଥିରେ ଆଡ଼୍ କରିକି ହିଁ ଖାଇପାରିବେ, କିନ୍ତୁ ମୁଁ ଏଥିରେ ୟୁଜ୍ କରୁନି। ଏବେ ଏଥିରେ ଟିକେ ପାଣି ଅଛି, ମୁଁ ଆଉ ଟିକେ ଘୋଡ଼େଇ ଦେଉଛି। ଏବେ ଗ୍ୟାସ୍ଟାକୁ ମୁଁ ହାଇ ରଖିଦେଇଛି। ଏବେ ଏଇଟା ହେଇସାରିଲା ପରେ ଆମେ ୟାକୁ ସିମ୍, ଏବେ ସିମ୍ କରିଦେଉଛି ମୁଁ। ଏଇଟା ହେଇସାରିଲା ପରେ ମୁଁ ବନ୍ଦ କରିକି ଆପଣମାନଙ୍କୁ ଦେଖାଉଛି। ଏବେ ଆମେ ଢକ୍କନ ଖୋଲିକି ଦେଖିବା। ପାଣି ଅଲମୋଷ୍ଟ ଶୁଖିଗଲାଣି। ଦେଖନ୍ତୁ, ପାଣି କିଛି ବି ନାହିଁ, ପାଣି ପୁରା ଡ୍ରାଏ ହେଇଗଲାଣି। ଆମେ ଏବେ କ'ଣ କରିବା, ଗ୍ୟାସ୍ଟିକୁ ବନ୍ଦ କରିଦେବା। ଆଉ ଏଇଟାକୁ ଆମେ ଘୋଡ଼େଇକି କିଛି ସମୟ ରଖିଦେବା, ନହେଲେ ଏବେ ବି ମାନେ ସର୍ଭ କରିକି ବି ଆପଣ ଦେଇପାରିବେ, କିନ୍ତୁ ମୁଁ ଘୋଡ଼େଇ ଦେଉଛି। ଘୋଡ଼େଇ ସାରିଲା ପରେ ତା'ର ଏକ୍ସଟ୍ରା ଯେଉଁ ପାଣିଟା ଏ ସୋକ୍ କରି ନେଇଯିବ, ଚୁଡ଼ା ଯେଉଁ ପଡ଼ିଛି ସୋକ୍ କରି ନେଇଯିବ। ଆଉ ହଁ, ଏଥିରେ ଧନିଆ ପତ୍ର ପକାଇଲେ ବି ଆହୁରି ଟେଷ୍ଟି ଲାଗେ, କିନ୍ତୁ ମୋ ପାଖେ ଏବେ ଧନିଆ ପତ୍ର ନାହିଁ। ସେଥିପାଇଁ ମୁଁ ଟିକେ କସ୍ତୁରୀ ମେଥିକୁ ଏମିତି ହାତରେ କ୍ରସ୍ କରିକି ଟିକେ ପକାଇ ଦେଉଛି, ଜଷ୍ଟ ଫ୍ଲେଭର୍ ପାଇଁ। ମୋତେ କସ୍ତୁରୀ ମେଥିଟା ଖାଇବାକୁ ଭଲ ଲାଗେ, ତ ସେଥିପାଇଁ ମୁଁ ପକାଇଦେଲି। କିନ୍ତୁ ଆପଣମାନଙ୍କ ପାଖେ ଯଦି ଧନିଆ ପତ୍ର ଆଭେଲେବୁଲ୍ ଥାଏ ତ ଆପଣ ଧନିଆ ପତ୍ର ବି ପକାଇ ପାରିବେ। ଦେଖନ୍ତୁ, ବହୁତ ସୁନ୍ଦର ବନିକି ରେଡ଼ି ହେଇଗଲା। ଏବେ ସର୍ଭ କରି ଦେଖନ୍ତୁ କେମିତି ହେଇଛି। ଦେଖନ୍ତୁ, ଆମର ଚୁଡ଼ା ମ୍ୟାଗିଟି ବନିକି ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ଏବେ ନିଶ୍ଚିତ ଗୋଟେ ଥର ଘରେ ବନେଇକି ଟେଷ୍ଟ କରନ୍ତୁ, ଦେଖିବେ ୟାର ସ୍ୱାଦ ଏତେ ବଢ଼ିଆ ଲାଗେ, ନିଜେ ଖାଇଲେ ହିଁ କେବେ ଜାଣିପାରିବେ। ଆଉ ମୁଁ ତ ଏବେ ବନେଇକି, ମୁଁ ତ ଏବେ ହିଁ ସାଥେ ସାଥେ ମୁଁ ଖାଇଦେବି। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା ଦୟାକରି କମେଣ୍ଟ ବକ୍ସରେ ଲେଖି କହିବେ। ଆଉ ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ ଟିକେ ଇଗ୍ନୋର କରନ୍ତୁ, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ବନେଇଛି, ବହୁତ ନର୍ଭସରେ ବନେଇଛି। ଆଉ ଆଗକୁ ଆପଣମାନଙ୍କୁ ବହୁତ ବହୁତ ବଢ଼ିଆ ରେସିପି ବନେଇକି ଦେଖେଇବି, ଯେଉଁଟାକି ଆମେ ଘରେ ଖାଇପାରିବା, ଯେଉଁଟାକି ଆମ ଘରେ ଆଭେଲେବୁଲ୍, ଆମେ ଯେଉଁଟା କରିପାରିବା, ସେଇ ରେସିପି ଗୁଡ଼ା ସବୁ ଆମେ କରିକି, ମାନେ ମୁଁ କରିକି ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ପସନ୍ଦ ଆସିଲେ ଆପଣ ବନେଇବେ, ଗୋଟେ ଥର ଘରେ ଖାଇବେ, ତାପରେ ମୋତେ ହିଁ କମେଣ୍ଟ ଦେବେ। ଠିକ୍ ଅଛି, ବାଏ, ଗୁଡ଼୍ ନାଇଟ୍।